ଗଣେଶାୟ ସର୍ବମଙ୍ଗଲେ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମଃ ନମଃ। ଆର୍ଯ୍ୟ ମୁଁ ବିଭୂତ କୁମାର, ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ। ଏ ଚ୍ୟାନେଲ ଯଦି ଭଲ ଲାଗେ, ଲାଇକ୍ କର, କମେଣ୍ଟ କର, ଗୋଟେ ସବସ୍କ୍ରାଇବ୍ କର। ଆଜି ଆମେ ଯିବା ମେଷ ରାଶି ଉପରେ। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ବ୍ୟବସାୟରେ ଲାଭବାନ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ଆୟ ବୃଦ୍ଧି ହେବ, ଶାରୀରିକ ଅସୁସ୍ଥ ଦୂର ହେବ, ଆକସ୍ମିକ ଧନ ପ୍ରାପ୍ତି ସୁଯୋଗ ରହିଛି। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ସାମାଜିକ ସମ୍ମାନ ବୃଦ୍ଧି ପାଇବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆଜି ଦେଖିବା ପ୍ରତିକାର। ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଗାଧୋଇ ସାରି ହନୁମାନ ବଜ୍ରବାଣ ପାଠ କରିବ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶୁକ୍ର ଶନିବାର ଚୁନୁରି ମହାବୀରଙ୍କୁ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଘରୁ ବାହାରିବା ସମୟରେ ଗ୍ରାମ ଦେବତୀଙ୍କୁ ପ୍ରଣାମ କରି ଓଁ ମା ଗ୍ରାମ ଦେବତୀ ନମଃ ଜପ କରି ଘରୁ ବାହାରନ୍ତୁ। ବୃଷ ରାଶି ବିଶେଷଜ୍ଞଙ୍କ ପାଇଁ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହଯୋଗୀଙ୍କ ସହଯୋଗରେ ସଫଳତା ଲାଭ କରିବେ। ସମ୍ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ସମାନ ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ପାରିବାରିକ ଅଶାନ୍ତିରେ ଦୁଃଖିତ ରହିବେ, ଚିନ୍ତିତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ଦେଖିବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଶାରୀରିକ ଅସୁସ୍ଥତା ଦୂର ହେବ। ନିର୍ଦ୍ଧାରିତ ସମୟ ମାଧ୍ୟମରେ ସମସ୍ତ କାର୍ଯ୍ୟ କଲେ ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ଅଧିକାରୀ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରିବ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ବିଶେଷଜ୍ଞଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ନୂତନ ଦ୍ରବ୍ୟ ଲାଭ ସୁଯୋଗ ମିଳିବ। ପ୍ରତିଷ୍ଠିତ ବ୍ୟକ୍ତି ସହ ସମ୍ପର୍କ ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ନୂତନ ସ୍ଥାନ ଭ୍ରମଣ ଯୋଗ ରହିଛି। ଛାତ୍ରଛାତ୍ରୀ ଉନ୍ନତି ଯୋଗ ରହିଛି। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ନମଃ, ଓଁ ମା ଶିବାୟ ନମଃ। ଓ ଏଇ ମନ୍ତ୍ରକୁ ପାର୍ବତୀ ଏବଂ ଶିବଙ୍କୁ ଜପ କରନ୍ତୁ। ନାଲି କୁସୁମ ମା ଲକ୍ଷ୍ମୀ ଗ୍ରାମ ଦେବୀଙ୍କ ଦାନ କରନ୍ତୁ। ନାଲି ଚୁନରି ମା ଲକ୍ଷ୍ମୀକି ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହରାଶି ବିଶେଷଜ୍ଞଙ୍କ ପାଇଁ ବ୍ୟବସାୟରେ କ୍ଷତି ଘଟିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ସବୁବେଳେ ଚିଡ଼ଚିଡ଼ା ଲାଗିବ। ଦେହ ଓ ମନ ଭଲ ରହିବ ନାହିଁ। ବିବାହ କାର୍ଯ୍ୟ ଅସଫଳ ଦେଖାଦେବ। ମାନସିକ ଅଶାନ୍ତି ଦେଖାଦେବ। ମହିଳାମାନେ ସାମାଜିକ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ବିଫଳ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ମହାଦେବଙ୍କ ଜଳ ଢାଳନ୍ତୁ। ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯୋଗୀ ଓ ଭିକାରୀଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବିଶେଷଜ୍ଞଙ୍କ ପାଇଁ ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହେବ। ବ୍ୟବସାୟରେ ଲାଭବାନର ଯୋଗ ରହିଛି। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ନିରାଶାୟ ବାତାବରଣ ସମସ୍ତ ଦେବ। କୌଣସି ଆତ୍ମୀୟ ସ୍ୱଜନଙ୍କୁ ସହ ସମ୍ପର୍କ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ସକାଳୁ ଗାଧୋଇ ସାରି ଗରୁଡ଼ ପୁରାଣ ଏବଂ ଏକ ଅଧ୍ୟାୟ ପାଠ କରନ୍ତୁ। ଗୋମାତା ସେବା କରନ୍ତୁ। ସକାଳ ସନ୍ଧ୍ୟାରେ ଗ୍ରାମଦେବତୀଙ୍କୁ ଧ୍ୟାନ କରନ୍ତୁ। ଗୁରୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବିଶେଷଜ୍ଞଙ୍କ ପାଇଁ ବ୍ୟବସାୟରେ ଲାଭବାନର ଯୋଗ ରହିଛି। ମାଲି ମକଦ୍ଦମାରେ କୌଣସି ବନ୍ଧୁ ସହଯୋଗ ସଫଳତା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ସାମାନ୍ୟ ବୃଦ୍ଧି ପାଇପାରେ। ମହିଳାମାନେ ନିଜର ଆବଶ୍ୟକ ଦ୍ରବ୍ୟ ପାଇଁ ଅର୍ଥ ବ୍ୟୟ କରିପାରନ୍ତି। ପ୍ରତିକାର: ସକାଳୁ ଗାଧୋଇ ସାରି ଜଳଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଘରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଘରେ ଘରେ ପାଞ୍ଚମୁଖୀ ହନୁମାନ ଫଟୋ ଦ୍ୱାରମରେ ଲଗାନ୍ତୁ। ଦେଖିବେ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ନୂତନ ଯୋଜନାର ସଫଳତା ଲାଭ କରିବେ। ଦୈନିକ ରୋଜଗାର ପୂର୍ବପରି ରହିବ। ସଠିକ୍ ପରିଶ୍ରମ ଦ୍ୱାରା ବାକି ରହିଥିବା ଅର୍ଥ ଲାଭ ହେବ। ବନ୍ଧୁ ମନାନ୍ତର ହେବାର ଯୋଗ ରହିଛି। ଅତ୍ୟଧିକ ବ୍ୟବସ୍ଥା ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କର ମନୋବଳ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ସକାଳୁ ବଗଳାମୁଖୀ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁମନ୍ତ୍ର ଜପ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ସାଧାରଣ ରହିବ। ବହୁ ମୂଲ୍ୟ ପଦାର୍ପଣ କ୍ରିୟା କରିପାରନ୍ତି। ଦୂରଯାତ୍ରାର ଯୋଗ ରହିଛି। ଦେହ ମନ ଭଲ ରହିବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ସନ୍ତାନ ପାଇଁ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଅସଫଳତା ହେବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ପିତାମାତା ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ଦେବତା ଅଗ୍ନି, ବ୍ରହ୍ମା, ବିଷ୍ଣୁ, ସାଧୁ ସନ୍ଥ, ସନ୍ନ୍ୟାସୀ ଏମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଆନନ୍ଦ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବେ। ମକର ରାଶି। ମକର ରାଶିମାନଙ୍କ ପାଇଁ ଦୈନିକ ରୋଜଗାର ସାଧାରଣ ରହିବ। ବ୍ୟବସାୟରେ ପରିଶ୍ରମ ଦ୍ୱାରା ସଫଳ ଲାଭ କରିବେ। ଅର୍ଥ ଲାଭର ସୁଯୋଗ ରହିଛି। ଅପବ୍ୟୟ ବୃଦ୍ଧି ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପ୍ରତ୍ୟେକ ଦିନ ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଭଗବାନ ଏବଂ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସେମାନଙ୍କର ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ନୂତନ ବ୍ୟବସାୟର ଆରମ୍ଭ କରିପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ନିଜର ସୁବ୍ୟବହାର ସଫଳତାର ଆଗକୁ ନେଇଯାଇପାରେ। କାର୍ଯ୍ୟରେ ସଫଳତା ଲାଭ କରିବେ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଯଦି ପାଖରେ ଶିବ ମନ୍ଦିର ଅଛି, ତେବେ ଶିବ ମନ୍ଦିରରେ ଶିବଙ୍କୁ ସାଧନ କରନ୍ତୁ ଏବଂ ଜଳ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁବାର ଦିନ ସକାଳୁ ମିଶ୍ରି କିମ୍ବା ଗୁଡ଼ ପାଣି କରି ଗୁରୁବାର, ସୋମବାର ଶିବ ମନ୍ଦିରକୁ ଜଳ ଦାନ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ବିଫଳର ଯୋଗ ରହିଛି। ବନ୍ଧୁ ମନାନ୍ତରର ଦେଖାଦେବ। ସହଯୋଗୀମାନେ ହଇରାଣ କରିପାରନ୍ତି।
ମାନସିକ ଅଶାନ୍ତି ଦେଖାଦେଇପାରେ। ଜଟିଳ ପରିସ୍ଥିତି ଦେଇ ଗତି କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଶନିବାର ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ଶନି ମନ୍ଦିରକୁ ଯାଆନ୍ତୁ। ଶନି ଚାଳିଶା ପାଠ କରନ୍ତୁ। ଶନି ମେଳାଟିଏ କରନ୍ତୁ। ଗରିବ ଲୋକକୁ ଖାଇବାକୁ ଦିଅନ୍ତୁ। କାକ କିମ୍ବା କଳା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଓଁ ଶ୍ରୀ ଶ୍ରୀ ଶନିଚରାୟ ନମଃ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।